ପ୍ରଥମ ପର୍ଯ୍ୟାୟ ଗଣତିରେ ଆପଣ ତ ଦେଖୁଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ବିପୁଳ ପରିମାଣରେ ମିଳିଛି ଏବଂ ଗୋଟେ ଏକପାଖିଆ ବିଜୟ ବିଜୁ ଜନତା ଦଳ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମର ଭଦ୍ରକ ଜିଲ୍ଲା କାଲି ଯେତିକି ଗଣତି ହେଇଥିଲା ଜିଲ୍ଲା ପରିଷଦ, ସବୁଥିରେ ଆମେ ବିଜୟ ଲାଭ କରିଛୁ। ଏବଂ ଚାନ୍ଦବାଲିରେ ଆମେ ବିପୁଳ ସଂଖ୍ୟାରେ 1 ନମ୍ବର ଜୋନ୍, ଯେଉଁଟାକି ଆମେ ପାଖାପାଖି 3500 ଭୋଟରେ ଆମେ ମାର୍ଜିନ୍ ବ୍ୟବଧାନରେ ଅଛୁ, ଯେଉଁଟା ଗୋଟେ ବିପୁଳ ବିଜୟ କହିଲେ 1 ନମ୍ବର ଜୋନ୍ରେ ଅତ୍ୟୁକ୍ତି ହେବ ନାହିଁ। ଯାହା ବି ହେଉ, ଆମେ ସରପଞ୍ଚ, ସମିତି ସଭ୍ୟ ବହୁଳ ମାତ୍ରାରେ ଜିତିକି ଆସିଛନ୍ତି। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଏବଂ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଆଙ୍କୁ ସେ ଯେଉଁ କହୁଛନ୍ତି ମୋ ପରିବାର ଏବଂ ତାଙ୍କର ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଏ କଥା ଲୋକଙ୍କୁ ଛୁଇଁଛି। ଏବଂ କେଉଁଠି ନା କେଉଁଠି ବିଜେପିକୁ ଏବଂ କଂଗ୍ରେସକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଭିନ୍ନ ଦରଦାମ ବୃଦ୍ଧି ଇସ୍ୟୁ କଥା ହେଉ କିମ୍ବା ତାଙ୍କର ଯାହା କମିଟମେଣ୍ଟ କରିଥିଲେ ବିଜେପି କେନ୍ଦ୍ରରେ ଯେତେବେଳେ ଆସିଲା ଶାସନ କ୍ଷମତାକୁ, ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଲୋକମାନେ ଠିକ୍ ରୂପେ ଗ୍ରହଣ କରିଛନ୍ତି ଏବଂ ବିଜେପିକୁ ଗାଦିଚ୍ୟୁତ କରିଛନ୍ତି। ତାଙ୍କର ବିଭିନ୍ନ ଗଲାଥର ସେ ଯେଉଁ ଜିଲ୍ଲା ପରିଷଦ ଜିତିଥିଲେ ଏବଂ କଂଗ୍ରେସକୁ, ଉଭୟଙ୍କୁ ଗୋଟେ ଶୋଚନୀୟ ପରାସ୍ତ ହେଇଛି ଏବଂ ବିଜୁ ଜନତା ଦଳର ଗୋଟେ ଏକପାଖିଆ ଏବଂ ବିପୁଳ ବିଜୟ ହେଇଛି, ଯାହାର ଶ୍ରେୟ, ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାଉଛି। ନିଶ୍ଚିତ ଭାବରେ ବିଧାୟକ ହିସାବରେ ଆମେ ଚାହିଁବୁ ଯେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ କେମିତି ଲୋକଙ୍କ ସହିତ ମିଶିକି ଲୋକଙ୍କ ପାଇଁ କାମ କରିବେ ଏବଂ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କ ସମସ୍ୟା ଦୂର କରିପାରିବେ, ଏହା ଉପରେ ଆମେ ଗୁରୁତ୍ୱ ଦେବୁ।
ଧନ୍ୟବାଦ।